ଏକ ଭିନ୍ନ ପ୍ରେମ କାହାଣୀ। ଶେଖରବାବୁଙ୍କ ମନିପର୍ସରୁ ଖୁଚୁରା ଟଙ୍କା ବାହାର କଲାବେଳେ ଭିତର ପକେଟରେ ସାଇତା ଗୋଟେ ଛୋଟ ଚାରିଚଉଡ଼ା କାଗଜରେ ଲେଖାଥିବା I love ୟୁକୁ ଦେଖି ରିୟା ବଡ଼ ପାଟିରେ ପଚାରିଲା, ଜେଜେ, ଏଇଟା କାହା ପାଇଁ? ଜେଜେମା'ର ଫଟୋ ନ ରଖି ଏଇଟା ତା ହାତଲେଖା ସାଇତି ରଖିଛି ନା କ'ଣ? You are so romantic. ନାତୁଣୀ ହାତରୁ ତରବର ହୋଇ ସେଇ ପୁରୁଣା କାଗଜଟି ନେଇଯାଇ ଟିକେ ମିଛ ରାଗ ଦେଖାଇ ଶେଖରବାବୁ କହିଲେ, କାହାର ବ୍ୟକ୍ତିଗତ ଜିନିଷ ଦେଖିବା କ'ଣ ଠିକ୍? ଜିଭ କାମୁଡ଼ି ରିୟା କ୍ଷମା ମାଗିଲା ଢଙ୍ଗରେ କହିଲା, ସରି। ତେବେ ଏତେ ଯତ୍ନରେ ରଖିଛ ମାନେ ନିଶ୍ଚୟ କେହି ସ୍ପେଶାଲ ହୋଇଥିବେ। ଯଦି ତମେ ତାଙ୍କ କଥା କହିବାକୁ ଚାହୁଁନ ତେବେ ଥାଉ। କିନ୍ତୁ ଆଜି ଜେଜେମା ବଞ୍ଚିଥିଲେ ତା'ଠାରୁ ନିଶ୍ଚୟ ବୁଝି ନେଇଥାନ୍ତି। ସେ ମୋତେ କିଛି ଲୁଚାନ୍ତିନି। ଟିକିଏ ନରମ ଗଳାରେ ଶେଖର କହିଲେ, ଆରେ ମୋ ସୁନା ନାତୁଣୀ ରାଗିଗଲା? ହଉ ଶୁଣ୍, ଏଇ କାଗଜ ଖଣ୍ଡକ ଏକ ଅଭୁଲା ସ୍ମୃତି। ମୋ ପ୍ରଥମ ପ୍ରେମ। ସେ ମୋତେ ବହୁତ ଭଲ ପାଉଥିଲା। You mean lover? First love? ତା' ମାନେ ଏଇଟା ଜେଜେମା'ଙ୍କ ହାତଲେଖା? ଏକ ଦୀର୍ଘ ନିଃଶ୍ୱାସ ଛାଡ଼ି ଶେଖର କହିଲେ, ନା, ଏଇଟା ଆଉ ଜଣଙ୍କର। ସେ କିଏ? ଜେଜେମା ଜାଣିଥିଲେ। ତମେ ବି ତାଙ୍କୁ ଭଲ ପାଉଥିଲ? ତାହେଲେ ଜେଜେମା'ଙ୍କୁ କାହିଁକି? ନାତୁଣୀ କଥାରେ ବାଧା ଦେଇ ଶେଖର କହିଲେ, ତମେ ଆଜିକାଲିକା ପିଲା ସେସବୁ ବୁଝିପାରିବ ନାହିଁ। କିଛି ସମ୍ପର୍କ ଶାଶ୍ୱତ, ଅବର୍ଣ୍ଣନୀୟ। ଭଲ ପାଇବାର ସଂଜ୍ଞାକୁ ବୁଝିବା ଏତେ ସହଜ ନୁହେଁ। ଠିକ୍ ଯେମିତି ଏଇ ହାତଲେଖା କାଗଜର ମହତ୍ତ୍ୱ ତୁ ବୁଝିପାରିବୁ ନାହିଁ। ସବୁ ପ୍ରେମ ଶସ୍ତା ପ୍ରେମ କାହାଣୀର ବର୍ଣ୍ଣନା ଭଳି ନୁହେଁ। ପ୍ଲିଜ୍ ଜେଜେ, ମୋତେ କହିବନି? ତମକୁ ମୋ ରାଣ। ନାତୁଣୀକୁ କୋଳକୁ ଆଉଜେଇ ଆଣି ଶେଖର କହିଲେ, ତୁ ବଡ଼ ଦୁଷ୍ଟ। ରାଣ ପକାଇ ମୋତେ ବ୍ଲାକମେଲ୍ କରୁଛୁ? ଏକ ଦୀର୍ଘ ନିଃଶ୍ୱାସ ନେଇ ପୁଣି ଆରମ୍ଭ କଲେ, ମୋ କଲେଜ ବେଳ କଥା। ମାମୁଁଙ୍କ ପାଖରେ କଟକରେ ରହି ପଢ଼ୁଥିଲି। ଏକ ଆକ୍ସିଡେଣ୍ଟରେ ମୋ ଦୃଷ୍ଟିଶକ୍ତି ଚାଲିଗଲା। ତମର ଆଖି ନଷ୍ଟ ହୋଇଯାଇଥିଲା? କିଛି ବି ଦେଖିପାରୁନଥିଲ? ମୁଣ୍ଡ ହଲାଇ ଶେଖର କହିଲେ, ହଁ, ଅନ୍ଧ ହୋଇଯାଇଥିଲି। ଏକଦମ ଅସହାୟ ଅବସ୍ଥା। ଏ ସୁନ୍ଦର ପୃଥିବୀ, ନିଜ ଲୋକ, ଆଖପାଖ ଜିନିଷ କିଛି ନ ଦେଖି ପାରିବାର ଅବସୋସ ମୋତେ ଡିପ୍ରେସନ୍ ଆଡ଼କୁ ଟାଣି ନେଇଥିଲା। ମାମୁଁଙ୍କ ଘର ପାଖ ପାର୍କରେ ସବୁଦିନ ସକାଳେ ଓ ସନ୍ଧ୍ୟାରେ ଯାଇ ବସୁଥିଲି। ସେଇଠି ଦେଖା ମିତୁ ସହିତ। କୁନି ଝିଅଟେ। ପୋଲିଓ ଆକ୍ରାନ୍ତ ମିତୁ ହ୍ୱିଲ୍ ଚେୟାରରେ ବସି ସବୁଦିନ ପାର୍କକୁ ଆସେ। ମୋ ପାଖରେ ବସି କଥା ହୁଏ। ଭଲମନ୍ଦ ଗପେ। ପାର୍କ ଓ ଆଖପାଖରେ ଘଟୁଥିବା ଜିନିଷର ଧାରା ବିବରଣୀ ଦିଏ। ମୋ ସହିତ ବଲ୍ ଖେଳେ। ଗୀତ ଶୁଣାଏ। ମୋଠାରୁ ଗପ ଶୁଣେ। ଏକଦମ ଅଦ୍ଭୁତ ଝିଅ ଥିଲା ମିତୁ। ସେଠୁ କ'ଣ ହେଲା? ଆମେ ଦୁହେଁ ଏକଦମ ସାଙ୍ଗ ବନି ଯାଇଥିଲୁ। ଦିନେ ନ ଦେଖା ହେଲେ ଖରାପ ଲାଗୁଥିଲା। ଦୁଇ ଦିବ୍ୟାଙ୍ଗ ଲୋକ ବୋଧେ ଖୁବ୍ ଶୀଘ୍ର ନିବିଡ଼ ବନ୍ଧୁ ହୋଇଯାଆନ୍ତି। ମୋତେ ସବୁବେଳେ ସାନ୍ତ୍ୱନା ଦେଇ କହେ, ଭଗବାନ ତମ ଦୃଷ୍ଟିଶକ୍ତି ନିଶ୍ଚୟ ଫେରାଇଦେବେ। ମୁଁ ହସିଦିଏ। ଭାବେ ସେ ଛୋଟ ପିଲା କ'ଣ ଜାଣିଛି? କାଗଜରେ ମୋ ଚିତ୍ର ବନାଇ ନହେଲେ I love you ଲେଖି ମୋତେ ଦିଏ। ଏକଦମ ପାଗେଳୀ ଥିଲା ସେ ବୋଧେ। ନିଶ୍ଚୟ ପୂର୍ବଜନ୍ମରେ ଆମ ଦୁହିଁଙ୍କ ଭିତରେ କିଛି ସମ୍ପର୍କ ଥିଲା। ଥରେ ଦୁଇଦିନ ମିତୁ ପାର୍କକୁ ଆସିଲାନି। ବ୍ୟସ୍ତ ହୋଇପଡ଼ିଥିଲି। ଖବର ପାଇଲି ଘର ପାହାଚରୁ ଖସି ପଡ଼ି ମିତୁ ହସ୍ପିଟାଲରେ। ବାସ୍, ଆଉ ଫେରିଲାନି ବିଚାରୀ। ଭଗବାନଙ୍କ ପାଖକୁ ଚାଲିଗଲା ପୂର୍ବରୁ ତା ଦୁଇ ଆଖି ମୋତେ ଦାନ ଦେଇଗଲା। ତାରି ଆଖିରେ ଆଜି ମୁଁ ଦୁନିଆ ଦେଖୁଛି। ମିତୁ ଭଳି ପ୍ରେମ କରିବା କ'ଣ ସହଜ? ଋଣୀ କରିଦେଇ ଚାଲିଗଲା ବିଚାରୀ। ତା ଫଟୋ ମୋତେ ନ ଦେଖାଇବାକୁ ତାଙ୍କ ଘର ଲୋକଙ୍କ ଆଗରେ ସର୍ତ୍ତ ରଖିଥିଲା ମିତୁ। କିନ୍ତୁ କାହିଁକି? ରିୟା ପଚାରିଲା। ସତରେ ଅଦ୍ଭୁତ ଝିଅ ଥିଲା ମିତୁ। ଏକଦମ ଜିଦିଆ। ଏବେ ବୁଝୁଛି ତା ସର୍ତ୍ତର କାରଣ। କିଛି ଗୋଟେ ଅଭାବପଣ ରହିଲେ ଆମେ